ସେମାନେ ଭ୍ୟୁଜ୍ ପାଇଁ କିଛି ବି ନ୍ୟୁଜ୍ କରିପାରନ୍ତି, କିଛି ବି ଟ୍ୟାଗଲାଇନ୍, କିଛି ବି ଥମ୍ବନେଲ୍ ୟୁଜ୍ କରିଦେଇ ପାରନ୍ତି। ତା ମାନେ ନୁହେଁ ଯେ ଆମେ ଭ୍ୟୁଜ୍ ପାଇଁ ଯାହା ନାହିଁ ତାହା ଦେଖେଇଦେବା। ଏଇଟା ତ ଭୁଲ ନା। ଚ୍ୟାନେଲ୍ ବାଲା ପଇସା ପାଇକି ରୋଜଗାର କରନ୍ତି। ଯେଉଁମାନଙ୍କର ନ୍ୟୁଜ୍ ହୁଏ, ଲୋକମାନେ ତାକୁ ଦେଖିକି ଏନ୍ଜୟ କରନ୍ତି, କାହିଁକିନା ତା ଦେହରେ ଗାଳି ଗୁଲଜ ଥାଏ, ଲୋକମାନଙ୍କୁ କମେଣ୍ଟ ମାରିବାକୁ ସୁଯୋଗ ଥାଏ। କିନ୍ତୁ ଏସବୁ ଭିତରେ ଆମେ ଜଣଙ୍କ କଥା ଭୁଲି ଯାଉ, ଯାହା ଉପରେ ଇନସିଡେଣ୍ଟଟି ହେଇଥାଏ, ତା ଫ୍ୟାମିଲିକୁ କ'ଣ ବିତୁଥିବ। ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଜାଗାରେ ଅଛି ଯେଉଁଠିକି ଲୋକମାନେ ଖାଇବାକୁ ପାଉନଥିବା, ଘରେ କାହାକୁ ଘର ମିଳୁନଥିବ, ଖାଇବା ମିଳୁନଥିବ। ଆମ ନ୍ୟୁଜ୍ ଚ୍ୟାନେଲ୍ ଟିମ୍ ମାନଙ୍କ ପାଇଁ ସେମାନଙ୍କୁ ଘର ମିଳିଛି, ଖାଇବା ବି ମିଳିଛି। ପଜିଟିଭ୍ ସାଇଡ଼୍ ବହୁତ ଅଛି।
ଫିଲ୍ମ ରିଲିଜ ପୂର୍ବରୁ ଏସ୍ପ୍ଲାନେଡର ସିନେପୋଲିସ ହଲରେ ବର୍ତ୍ତମାନ ପାଇଁ ପୁରା ଘୋ ଘା ଚାଲିଛି, ପୁରା ଲୋକ ରଣ୍ୟ ହେଇଛନ୍ତି। ତେବେ ଏ ସ୍ପେଶାଲ ସ୍କ୍ରିନିଂ କାହା ପାଇଁ ଆଉ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଅଶ୍ୱିନୀ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଡେଲିଭରି ବୟ 2ର ଡିରେକ୍ଟର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର କରିବି। ଆଉ ନମସ୍କାର ସହିତ ଏବେ ରାଜ୍ୟ ସରକାର ବି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆପଣଙ୍କ ପାର୍ଟ 1କୁ ନେଇକିରି। ତେବେ ଏତେ ସାରା ସଫଳତାକୁ ନେଇକି ଯେତେବେଳେ ସିନେମା ନିର୍ମାଣ ହେଇଛି ଆଉ ଏ ଆଇଡ଼ିଆ, ମିଡ଼ିଆ କେତେ ଜଣଙ୍କ ଘର ଭାଙ୍ଗୁଛି ଆଉ କେତେ ଜଣଙ୍କ ଘର ଯୋଡ଼ିଛି, ତାକୁ ଏଇ ଯେଉଁ କନସେପ୍ଟ ଆପଣ କେମିତି ଆଣିଲେ ଆଉ ଖାସ କରି ଆଜିର ଏଇ ମୁହୂର୍ତ୍ତକୁ ନେଇ କ'ଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ବିନମ୍ର ନମସ୍କାର। ମିଡ଼ିଆ ଇସ୍ୟୁଜ୍ ପାଖାପାଖି 5 ଇୟର୍ସ ହେଲାଣି ଚାଲି ଆସିଥିଲା। ମୁଁ ତାପରେ ଗୋଟେ ରିସର୍ଚ୍ଚ କରିଥିଲି, ବଟ୍ ପର୍ଟିକୁଲାରଲି ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ କି ସୋସିଆଲ ମିଡ଼ିଆ ରୋଷ୍ଟର୍ସ ହୁଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ସ ହୁଅନ୍ତୁ, ସେମାନେ ଭ୍ୟୁଜ୍ ପାଇଁ କିଛି ବି ନ୍ୟୁଜ୍ କରିପାରନ୍ତି, କିଛି ବି ଟ୍ୟାଗଲାଇନ୍, କିଛି ବି ଥମ୍ବନେଲ୍ ୟୁଜ୍ କରିଦେଇ ପାରନ୍ତି। କିନ୍ତୁ ଏସବୁ ଭିତରେ ଚ୍ୟାନେଲ୍ ବାଲା ପଇସା ପାଇକି ରୋଜଗାର କରନ୍ତି। ଯେଉଁମାନଙ୍କର ନ୍ୟୁଜ୍ ହୁଏ, ଲୋକମାନେ ତାକୁ ଦେଖିକି ଏନ୍ଜୟ କରନ୍ତି, କାହିଁକିନା ତା ଦେହରେ ଗାଳି ଗୁଲଜ ଥାଏ, ଲୋକମାନଙ୍କୁ କମେଣ୍ଟ ମାରିବାକୁ ସୁଯୋଗ ଥାଏ। ଆଉ ଆମ ଲୋକମାନେ ପର୍ଟିକୁଲାରଲି ଭିଡ଼ିଓ ଦେଖିକି ଯେତିକି ମଜା ନ ପାଆନ୍ତି, ତାର କମେଣ୍ଟସ୍ ପଢ଼ିକି ଆହୁରି ବେଶୀ ମଜା ପାଆନ୍ତି। କିନ୍ତୁ ଏସବୁ ଭିତରେ ଆମେ ଜଣଙ୍କ କଥା ଭୁଲି ଯାଉ, ଯାହା ଉପରେ ଇନସିଡେଣ୍ଟଟି ହେଇଥାଏ, ତା ଫ୍ୟାମିଲିକୁ କ'ଣ ବିତୁଥିବ। ଠିକ୍ ଅଛି, ଜଣେ ଯଦି ସତରେ ତାକୁ ଗାଳି କରାଯାଉଛି, it's okay. ଯଦି ମିଛରେ ଗୋଟେ ଲୋକକୁ ବଦନାମ କରାଯାଉଛି, ତା ଫ୍ୟାମିଲି ପ୍ରତି କ'ଣ ବିତୁଥିବ, ସେଇଟା କେବେ ଆମେ ଚିନ୍ତା କରୁନା। ତ ତା ସହିତ ଗୋଟେ ଡେଲିଭରି ବୟର କନେକ୍ସନ୍ କେମିତି ରହିଛି ଫିଲ୍ମରେ, ସେଇଟା ହିଁ ଫିଲ୍ମର ଜିଷ୍ଟ। ଆଉ ମୁଁ ଜାଣିଛି ପ୍ରତ୍ୟେକଟି ଡାଇଲଗ୍ସ, ପ୍ରତ୍ୟେକଟି ସିନ୍ ଲୋକମାନେ କନେକ୍ଟ କରିବେ। ପ୍ରତ୍ୟେକ ଦିନ ଲୋକମାନେ ମୋବାଇଲରେ ନ୍ୟୁଜ୍ ଦେଖୁଛନ୍ତି, ଭେରାଇଟି ପ୍ରକାରର ଭିଡ଼ିଓଜ୍ ଦେଖୁଛନ୍ତି। ତ ତା ଭିତରୁ 70% ଭିଡ଼ିଓ ଫେକ୍ ବୋଲି ତା ଭିତରୁ କିଛି ଲୋକ ଜାଣି ବି ପାରୁନଥିବେ। ତ ସେଇଟା କେମିତି କନେକ୍ଟେଡ୍ ହେଇଛି ଫିଲ୍ମରେ, ସେଇଟା ହିଁ ସିନେମାର ମେନ୍ ଜିଷ୍ଟ। ଆଶା କରିବି ଆପଣମାନେ ଆସିବେ, ଦେଖିବେ, ସିନେମାକୁ ଦେଖିକି ଜଜ୍ କରିବେ କେମିତି ଲାଗୁଛି ଆପଣଙ୍କୁ ଫିଲ୍ମ। ଆଉ ନ ଦେଖିକି ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣମାନେ ଜଜ୍ କରନ୍ତୁ ନାହିଁ, ଫିଲ୍ମ ଦେଖନ୍ତୁ, ଜଜ୍ କରନ୍ତୁ।
ଅଶ୍ୱିନୀ, ଯଦି ଆମେ ଦେଖିବୁ କେତୋଟି ନ୍ୟୁଜ୍ ଏମିତି ବି ଅଛି ଯେଉଁଥିରେ କି ଲୋକମାନଙ୍କୁ ଭଲ ଅର୍ଥରେ ଦେଖାଯାଇଥିବ, କିନ୍ତୁ ସେ ନ୍ୟୁଜ୍ରେ ଭ୍ୟୁଜ୍ ଅଧିକ ଆସେନି। ଯଦି କଥାଟିକୁ ଟିକେ ବୁଲେଇ ବଙ୍କେଇକି ଲେଖାଯାଉଛି, ଦେନ୍ ଲୋକମାନଙ୍କୁ ଭଲ ଲାଗୁଛି। ତ ଏଠି ନ୍ୟୁଜ୍ ଚ୍ୟାନେଲକୁ ଆମେ ଦାୟୀ କରିବା ନା ଲୋକମାନଙ୍କୁ ଦାୟୀ କରିବା?
ଦେଖନ୍ତୁ, ଆପଣ ଯଦି ପଚାରିବେ ଆଗ କୁକୁଡ଼ା ନା ଆଗ ଅଣ୍ଡା, ତାର ଉତ୍ତର ଆପଣ କ'ଣ ଦେବେ? ତେଣୁ ମୁଁ ଆପଣଙ୍କୁ ଏହା କହିବାକୁ ଚାହିଁବି, ଦେଖନ୍ତୁ, ଆମେ ଯାହା ଦେଖେଇବା ଲୋକ ସେଇଆ ଦେଖିବେ। ବଟ୍ ତା ମାନେ ନୁହେଁ ଯେ ଆମେ ଭ୍ୟୁଜ୍ ପାଇଁ ଯାହା ନାହିଁ ତାହା ଦେଖେଇଦେବା। ଏଇଟା ତ ଭୁଲ ନା। ଠିକ୍ ଅଛି, ଆମେ ସେ ଜିନିଷକୁ ଅଲଗା ୱେରେ ବି ଦେଖେଇ ପାରିବା। ସବୁ ଜିନିଷର ପଜିଟିଭ we ଥାଏ, ନେଗେଟିଭ we ଥାଏ। ଆମେ ନେଗେଟିଭ we ଦେଖେଇଲେ ସେଟା ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିବ ସତ, କିନ୍ତୁ ତାର ସମୟ ସୀମା ବେଶୀ ଦିନ ନୁହଁ। ଅଳ୍ପ ଦିନ ପରେ ସିଏ ବି ଗୋଟେ ଦିନ ଡେଷ୍ଟ୍ରୟ ହେଇଯିବ। କାହିଁକି ନା ଲୋକ ବର୍ତ୍ତମାନ, ଆପଣ ଭାବନ୍ତୁନି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ଲୋକ ଏଜୁକେଟେଡ୍, ଆଉ ସେମାନେ ଏସବୁ ଛୋଟ ମୋଟ ଷ୍ଟଫ୍ସ ନ୍ୟୁଜ୍କୁ ଲୋକମାନେ ବହୁତ ପରିମାଣରେ ଦେଖିବେ। କାହିଁକିନା ଯେଉଁମାନେ ଦେଖିକି ଭ୍ୟୁଜ୍ ଦେଉଛନ୍ତି, ସେମାନେ ବି କାଲି ଆପଣଙ୍କୁ ଶୋଧୁଛନ୍ତି, ଯେଉଁମାନେ ଏମିତି ନ୍ୟୁଜ୍ କରୁଛନ୍ତି। ତେଣୁ ଆର ପର୍ଟିକୁଲାର ଚ୍ୟାନେଲକୁ ବି ଟାର୍ଗେଟ କରାଯାଉଛି।
ଚ୍ୟାନେଲକୁ ବି ଟାର୍ଗେଟ କରାଯାଉଛି।
ତେଣୁ ଏସବୁ ଭିତରେ ଆପଣଙ୍କୁ ଏଇଆ କରିବାକୁ ପଡ଼ିବ, ମୋତେ ତାକୁ ଭଲ ୱେରେ ଏମିତି ପ୍ରେଜେଣ୍ଟ କରିବାର ଅଛି, କଥା ମାଧ୍ୟମରେ ହଉ, ସାହିତ୍ୟ ମାଧ୍ୟମରେ। ଓଡ଼ିଆ ସାହିତ୍ୟଠୁ ସବୁଠୁ ବଡ଼ କଥା ଆଉ କ'ଣ ଅଛି? ସାହିତ୍ୟ ମାଧ୍ୟମରେ ବି ବହୁତ ଜିନିଷ ଆପଣ ରିପ୍ରେଜେଣ୍ଟ କରିପାରିବେ, ଯେଉଁଟାକି ଲୋକମାନେ 100% ଭ୍ୟୁଜ୍ ଦେବେ। ତେଣୁ ଆମେ ଭଲ ୱେରେ କାହିଁ ଚିନ୍ତା ନ କରିବା, ନେଗେଟିଭରେ ଚିନ୍ତା କରିବା?
ଯେତେବେଳେ ଅଶ୍ୱିନୀ ଭାଇଙ୍କର କିଛି ତଥ୍ୟ ଜାଣିବାକୁ ଥାଏ କିମ୍ବା କୌଣସି ନ୍ୟୁଜ୍ ଆସିଲେ, ଅଶ୍ୱିନୀ ଭାଇଙ୍କ ଭରସା ଯୋଗ୍ୟ ନ୍ୟୁଜ୍ ଚ୍ୟାନେଲ କିଏ ଯଦି ମୁଁ ପଚାରିବି, ମାନେ ଆପଣ କେଉଁ ନ୍ୟୁଜ୍ ଚ୍ୟାନେଲକୁ ବେଶୀ ଭଲ ପାଆନ୍ତି?
ମୁଁ ସେଇ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଭଲ ପାଏ ଯେଉଁମାନଙ୍କୁ ମୁଁ ଆଜି ଇନଭାଇଟ୍ କରିଛି। କାହିଁକିନା ନ୍ୟୁଜ୍ ଚ୍ୟାନେଲ ମାନେ, ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ଆମ ସିନେମା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଜାଗାରେ ଅଛି ଯୋଉଠିକି ଲୋକମାନେ ଖାଇବାକୁ ପାଉନଥିବା, ଘରେ କାହାକୁ ଘର ମିଳୁନଥିବ, ଖାଇବା ମିଳୁନଥିବ, ଆମ ନ୍ୟୁଜ୍ ଚ୍ୟାନେଲ ଟିମ୍ ମାନଙ୍କ ପାଇଁ ସେମାନଙ୍କୁ ଘର ମିଳିଛି, ଖାଇବା ବି ମିଳିଛି। ପଜିଟିଭ ସାଇଡ୍ ବହୁତ ଅଛି। ସେ ପଜିଟିଭ ସାଇଡ୍ ବି ଆମ ସିନେମାରେ ଅଛି, ନେଗେଟିଭ ସାଇଡ୍ ବି ଆମ ସିନେମାରେ ଅଛି। ପଜିଟିଭ ସାଇଡ୍କୁ ପଜିଟିଭ ଲୋକ ଭଲ ପାଇବେ, ନେଗେଟିଭ ସାଇଡ୍କୁ ନେଗେଟିଭ ଲୋକ ନିନ୍ଦା କରିବେ। ତେଣୁ ଡିପେଣ୍ଡ ଆପଣ ନିନ୍ଦାରେ ଯିବେ ନା ପ୍ରଶଂସାରେ ଯିବେ। Thank you.